ନମସ୍କାର, welcome to my channel Preeti's Recipes and Vlogs। ଆଜି ଆକ୍ଚୁଆଲି ବହୁତ ଡେରି ହେଇଗଲାଣି। ଆଜି ସୋମବାର ତ ଜାଣିଥିବେ, କାଲି ଛୁଟି ଥିଲା। ଆଉ ଆଜି ସୋମବାର ମାନେ କେତେ କାମ, ବହୁତ ଅଲରେଡ଼ି ଡେରି ହେଇସାରିଲାଣି। ତ ଏବେଠାରୁ ଏବେ ବାଜିଯାଇଛି ସକାଳ 8:30 ବାଜିଲାଣି। ଏବେଠାରୁ ହିଁ ବ୍ଲଗ୍ସଟା ମୁଁ ଷ୍ଟାର୍ଟ କରିନେଉଛି। ଆକ୍ଚୁଆଲି ପୁଅ ଖାଇକି ଯିବ ସ୍କୁଲ, ତ ଡେରି ହେଇଗଲାଣି। ଏଇଠି ବସେଇ ଦେଇଛି ଭାତ, ତାପରେ ଡାଲି ବସିବା ପାଇଁ ରେଡ଼ି କରୁଛି। ଏଠି ମୁଁ ବସେଇ ନେଇଛି ଭାତ, ତାପରେ ଏଠି ଡାଲିଟା ରେଡ଼ି କରୁଛି। ଡାଲିଟା ବସେଇଦେବି, ପ୍ରେସରରେ ବସେଇଦେବି ଡାଲିଟା। ଆଜି ଆକ୍ଚୁଆଲି ରୋଷେଇରେ ମୁଁ କ'ଣ କରିବି ଏପର୍ଯ୍ୟନ୍ତ କିଛି ବି ଡିସାଇଡ଼୍ କରିନି। ଖାଲି କେବଳ ପୁଅ ପାଇଁ ରେଡ଼ି କରୁଛି। ଭାତଟା ସମସ୍ତଙ୍କ ପାଇଁ ବସେଇ ଦେଇଛି, ଭାତ ଡାଲିଟା କରିନେବି। ତାପରେ ପୁଅକୁ କ'ଣ ଟିକେ ମାନେ ଭଜା ଫଜା କି କ'ଣ କରିକି ଦେଇଦେବି। ତାପରେ ମୁଁ ଦେଖନ୍ତୁ, ଏଇଠି ମୁଁ କାଟି ଦେଇଛି ଏଇ ଯେଉଁ କ'ଣ ବିନ୍ ଆଉ ଆଳୁ। ଏଇଟା ହିଁ ମୁଁ ଭଜା କରିବି, କାରଣ ଆପଣ ଭାବୁଥିବେ ସବୁବେଳେ କୋବି ବିନ୍ ଆଉ ତା ମାନେ ଆଉ କିଛି ଦେଖଉନି, କିଛି କରିବାର ନାହିଁ। ଏବେ ଶୀତ ଦିନେ ତ ଏଇସବୁ ହିଁ ପରିବା ମିଳୁଛି, ଯାହା ଘରକୁ ଆଣୁଛନ୍ତି ସେଇଟା ହିଁ ବନେଇବାକୁ ପଡ଼ୁଛି। ଏଇ କୋବି, ବିନ୍, ଫୁଲକୋବି, ବନ୍ଧାକୋବି ଆଉ ଗ୍ରୀନ୍ ମଟର, ଶୀତଦିନେ ଏଗୁଡ଼ା ହିଁ ମିଳୁଛି, ତ ଏଇସବୁ ହିଁ ବନେଇବାକୁ ପଡ଼ିବ। କଢ଼େଇଟା ପୁରା ତାତିଗଲାଣି। ଏଠି ବସିଛି ଭାତ, ଡାଲି ହେଇଗଲାଣି। ଏଠି ଖାଲି ବିନ୍ ଆଳୁ ଭାଜିଦେବି ଆଉ ରୁଟି ବନେଇଦେବି। ପୁଅ ଭାତ ଡାଲି ଆଉ ଭଜା ଖାଇକି ସ୍କୁଲ ଯିବ, ଆଉ ରୁଟି ଦେଇଦେବି। ରୁଟି ଆଉ ଏଇ ଭଜାକୁ ହିଁ ଦେଇଦେବି। ରୁଟି ଭଜା ଟିଫିନ୍ ନେବ ବାସ୍। ତାପରେ ମୁଁ ଯିବି, ଠାକୁର ପୂଜା ଅଛି, ଠାକୁର ପୂଜା ଏପର୍ଯ୍ୟନ୍ତ ସରିନି, ଝିଅକୁ ଖୁଆଇବି। ତାପରେ ଏସବୁ କାମ କରିସାରିଲା ପରେ ତାପରେ ପୁଣି ଆମେ ଖାଇବା ପାଇଁ ତରକାରୀ ଯାହା ବି ଥିବ, କୋବି ଅଛି, ଏଇ ଭିତରୁ କ'ଣ ବି ହେଲେ ଗୋଟେ ଆଇଟମ୍ ବନେଇବି।
ସୋମବାର ନା, ତ ଭେଜ୍ ବନେଇବାକୁ, ଭେଜ୍ ତ ହେବ, ନନଭେଜ୍ ବାରି ଥିଲେ ଠିକ୍ ରହୁଛି, ଟେନସନ୍ ନାହିଁ, ଯାହା ବି ଯେତେ ବନେଇଦେଲେ ଚଳିଯାଉଛି। ତ ଏଠି ପୁଅ ପାଇଁ ମୁଁ ଟିଫିନ୍ ବନାଉଛି। ଦେଖନ୍ତୁ, ଏଠି ଦେଇଦେଇଛି ଯେଉଁ ବିନ୍ ଆଳୁ ଭଜା କରିଥିଲି, ସେଇଟା ହିଁ ମୁଁ ଏଠି ଦେଇଦେଲି। ଏଇଆକୁ ହିଁ ସେ ଭାତରେ ଖାଇଲା, ଭାତ ଡାଲି ଆଉ ବିନ୍ ଆଳୁ ଭଜା, ଟିକେ ଆଚାର ଦେଇଦେଇଥିଲି ଭାତରେ। ତ ଏଠି ତାର ଟିଫିନଟା ମୁଁ ପ୍ୟାକ୍ କରିନେଉଛି। ଦୁଇଟା ରୁଟି ହିଁ ନିଏ, ସେଥିରୁ ତ ଗୋଟେ ଖାଇବ, ଗୋଟେ ଖାଇବ କି ବେଳେବେଳେ ଦୁଇଟା ବି ଖାଏ। ରୁଟିନ୍ ସଜାଡ଼ି ଦେଇଛୁ?
ହଁ, ସଜାଡ଼ି ଦେଇଛି।
ସଜାଡ଼ିଛୁ? ପାଣି ପୁରେଇଛୁ? ତ ଏଠି ପୁଅ ଖାଇକି ସ୍କୁଲ ଗଲା ପରେ ମୁଁ ଟିକେ ଏଠି ରୁମ୍ଟା ଝଡ଼ାଝଡ଼ି ହେଇନଥିଲା, ବେଡ଼୍ଟା। ତ ଏମାନେ ତ ସକାଳୁ ଶୋଇଥାଉଛନ୍ତି, ଉଠୁନାହାନ୍ତି। ତ ଏମାନେ ଉଠିକି ପୁଅ ସ୍କୁଲ ଗଲା ପରେ ହିଁ ମୁଁ ବେଡ଼୍ ଫେଡ଼୍ ଝାଡ଼େ ଆଉ ମୋ ରୁମ୍ଟା ଟିକେ ଝାଡ଼ୁ ଦିଏ। ଦେଖନ୍ତୁ, ଏପଟେ ବାହାରଟା କିପରି କୋହଲା ଅଛି, ଟୋଟାଲି ଖରା ନାହିଁ। ତାପରେ ମୁଁ ସବୁ କାମ ସାରିକି ଟିକେ ଜଳଖିଆ ଖାଇସାରିଲା ପରେ ଏଠି ଛାତକୁ ପଳେଇ ଆସିଲି। ତ ସକାଳୁ ଯେଉଁ ପିଲାମାନଙ୍କର ଲୁଗାପଟା ସଫା କରିଥିଲି, ଆଉ ସକାଳୁ ଯେଉଁ ଗାଧୁଆ ପାଧୁଆ ସରିଲା ପରେ ସେ ଲୁଗାପଟା ଗୁଡ଼ା ସଫା କରିଥିଲି, ତ ଶୁଖିବାକୁ ଆଉ ସମୟ ହେଇନଥିଲା। ତ ସେଥିପାଇଁ ଏସବୁ ପୁଅକୁ ସ୍କୁଲ ଛାଡ଼ିଲା ପରେ, ବାକି ସବୁ ଘରର ଛୋଟ ମୋଟ କାମ କରିସାରିଲା ପରେ ଏଠି ପଳେଇ ଆସିଲି ଛାତ ଉପରକୁ ଲୁଗା ମାନେ କପଡ଼ା ଗୁଡ଼ିକ ଶୁଖାଇ ଦେବା ପାଇଁ। ଦେଖନ୍ତୁ, ଟୋଟାଲି ଆଜି ଖରା ନାହିଁ, ପାଗ କେମିତି ପୁରା ମେଘୁଆ ମେଘୁଆ ହେଇଛି। ଦେଖନ୍ତୁ, ଏପଟୁ ଛାତ ଉପରୁ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିନେଲି। ଏଇଠି ଦେଖନ୍ତୁ, ଏଇଟା ଛାତଟା ଟିକେ ମାନେ ସେ ସାଇଡ଼୍ରେ ଟିକେ ଆଡ଼ୁ ସାଡ଼ୁ ଜିନିଷ ଟିକେ ରହିଯାଇଛି। ଆଉ ଏପଟେ ପିଲାମାନେ ଏଇଠି ମାନେ ଯେଉଁ ଶୀତ ଦିନେ ଟିକେ ହାଲକା ହାଲକା ଖରା ହୁଏ, ତ ପିଲାମାନେ ଆସିକି ଏଇଠି ଛାତ ଉପରେ ଗାଧୁଆ ପାଧୁଆ କରନ୍ତି। ଏଇଠି ଦେଖନ୍ତୁ, ଛାତ ଉପରକୁ ଯେହେତୁ ଆସିଥିଲି, ତ ଭାବିଲି ଆପଣଙ୍କୁ ଟିକେ ଆମ ଘର ଚାରିପାଖ ଟିକେ ଗ୍ରୀନ୍ ଏନଭାୟରମେଣ୍ଟ ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଟା ବେଲ ଗଛଟା, ଏଥିରେ ବେଲ ଭର୍ତ୍ତି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ପାଚିନି। ଜାଣିଥିବେ, ବେଲ ପାଚିଲା ବେଳକୁ ପଣା ସଂକ୍ରାନ୍ତି ଟାଇମ୍ ହେଇଯାଏ। ତ ଏବେ ଟିକେ ବେଲ କଷି ଅଛି। ଆଉ ଏପଟେ ଅଛି ବାରିପଟଟା ଏଇଟା ଆମର। ତ ଏଇଟା ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିନି। ତ ଛାତ ଉପରକୁ ଆସିଥିଲି, ଭାବିଲି ଟିକେ ଦେଖିନେବି, କାରଣ ଏମିତିଆ ପାଗରେ ବାହାରଟା ବହୁତ ସୁନ୍ଦର ଲାଗୁଥିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଲି। ଏସବୁ ଗଛ ଗୁଡ଼ିକ ଆମ ବାରିପଟେ ଅଛି। ଏସବୁ ମାନେ ଆମ ବାରିରେ ହିଁ ଲଗାଯାଇଥିବା ଗଛ ଗୁଡ଼ିକ। ଏପଟେ ବେଲ ଗଛ, ତଳେ ମନ୍ଦାର ଗଛ ଅଛି। ଆଉ ସବୁ ପ୍ରକାର ପ୍ରାୟ ଫୁଲ ଆମ ମାନେ ବାରିରେ ହୁଏ, ଗଛ ଅଛି ସବୁ ପ୍ରକାର। ଏଇଟା ଆକ୍ଚୁଆଲି ଚମ୍ପା ଗଛଟା। ଏଇ ସାମ୍ନାରେ ଦେଖନ୍ତୁ, ଗୋଟେ ବଡ଼ ପୋଖରୀ ବି ଅଛି। ତ ଏଇ ଭିଡ଼ିଓଟି ମୋର ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଫାଇନାଲି ଲାଷ୍ଟରେ ମୁଁ ଆଜିର ମୋର ଲଞ୍ଚରେ କ'ଣ ବନେଇଥିଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେଲି। ଭାତ, ଡାଲି, ଏଠି ଟିକେ ବନ୍ଧାକୋବି ଆଳୁ ଗ୍ରୀନ୍ ମଟର ତରକାରୀ କଲି, ଆଉ ଏଠି ଟିକେ କଳମ ଶାଗର ଭଜା କରିଥିଲି, ଆଉ ତା ସହିତ ଥିଲା ଆମର ଘରେ।